ସର୍ବପ୍ରଥମେ ଅଗଣିତ ଦର୍ଶକ ମଣ୍ଡଳୀଙ୍କୁ ଏମ୍ଟିଭି ବ୍ରହ୍ମପୁର ପରିବାର ତରଫରୁ ହୋଲି ପର୍ବ ଉପଲକ୍ଷେ ଅନେକ ଶୁଭକାମନା। ପବିତ୍ର ଦୋଳ ପୂର୍ଣ୍ଣିମା ପରେ ଆଜି ହେଉଛି ରଙ୍ଗ ଓ ଭାଇଚାରାର ପର୍ବ ହୋଲି। ଆନନ୍ଦ ଉଲ୍ଲାସର ସହ ପରସ୍ପରକୁ ଅବିର ଏବଂ ରଙ୍ଗ ଲଗାଇଥାନ୍ତି। କିଛି ସମୟ ପାଇଁ ହେଉନା ପଛେ ସମସ୍ତେ ଭୁଲିଯାଆନ୍ତି ଜୀବନର ସବୁ ଦୁଃଖ କଷ୍ଟକୁ। ରଙ୍ଗ ଖେଳିବା ସହ ସମସ୍ତେ ମଜିଯାଆନ୍ତି ନାଚ ଗୀତରେ। ଏଥିସହିତ ଭାବର ରଙ୍ଗରେ ରଙ୍ଗୀନ ହେବା ପାଇଁ ଯେମିତି ସମସ୍ତେ ବ୍ୟାକୁଳ। ଭଗବାନଙ୍କଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ ପାଳନ କରନ୍ତି ଏହି ନିଆରା ପର୍ବକୁ। ଏହି ହୋଲି ପର୍ବ ସହ ଯୋଡ଼ି ହୋଇ ରହିଥାଏ ଅନେକ ପୌରାଣିକ ଆଖ୍ୟାନ। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଖେଳର ଅଂଶବିଶେଷ ହେଉଛି ଏହି ହୋଲି ଉତ୍ସବ। ପୁରୀ ଶ୍ରୀମନ୍ଦିର ସହ ଅନ୍ୟାନ୍ୟ ମନ୍ଦିରଗୁଡ଼ିକରେ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା ହୋଇଥାଏ। ସାରା ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଧୁମଧାମରେ ପାଳନ କରିଥାନ୍ତି ଏହି ନିଆରା ପର୍ବକୁ। ଏହି ରଙ୍ଗର ପର୍ବକୁ ନେଇ ପଲ୍ଲୀଠୁ ସହର ସବୁଠି ଉତ୍ସବ ମୁଖର। 2 ବର୍ଷ ଧରି କରୋନା କଟକଣାରେ ହୋଲି ପାଳନ ବାଧକ ସାଜିଥିବା ବେଳେ ଏଥର କିନ୍ତୁ ବେଶ୍ ଅନୁକୂଳ ରହିଛି ପରିବେଶ। ତେବେ ଏହି ବିଶେଷ ଅବସରରେ ଆମ ବ୍ରହ୍ମପୁର ସହରର ପ୍ରତି ଗଳିକନ୍ଦିରେ ମଧ୍ୟ ରଙ୍ଗର ମାହୋଲ ଦେଖିବାକୁ ମିଳିଛି। ଆବାଳ ବୃଦ୍ଧ ଜନତା ସମସ୍ତେ ଏହି ଭାବର ରଙ୍ଗରେ ରଙ୍ଗୀନ ହୋଇ ପରସ୍ପରକୁ ରଙ୍ଗ ଲଗାଇ, ମିଠା ଖୁଆଇ, ନାଚ ଗୀତରେ ମଜିଯିବା ସହ ଏହି ନିଆରା ପର୍ବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ଆମ ବ୍ରହ୍ମପୁରବାସୀ।
ଇଆଡ଼େ ଇଆଡ଼େ ଦେଖିରି, ଇଆଡ଼େ ଦେଖିରି। ହଁ।